ବିଚିତ୍ର ଦୁନିଆ। ବୃକ୍ଷ ତରୁ ତୃଣତା ସହିତ ହସୁଥାନ୍ତି ମର୍ତ୍ତ୍ୟର ମାନବେ, ଆଉ ହସୁଥାନ୍ତି 33 କୋଟି ଦେବତା ମଣ୍ଡଳୀ। ହେଲେ ମୁଁ ମୋ ପରି ଗୋଟେ ମୋହିନୀର ଏ କଳି ଯୁଗେ ନ ରହିବ ମାନ ସମ୍ମାନ ନା। ସତ୍ୟରେ ସତ୍ୟରେ ମହିଷାସୁରକୁ ମାରିଥିଲା ବେଳେ ଥିଲୁ ଆମେ ଅଷ୍ଟ ଭଗିନୀ ମୋହିନୀ ରୂପରେ। ଆଉ ତେତେ ଯୁଗରେ ଜରଦ ବେଶ ସାଜି ରଖିଥିଲି ସୂର୍ଯ୍ୟ ବଂଶର ମାନ। ଆଉ ଦ୍ୱାପର ଯୁଗରେ ବିଜୁଳି କନ୍ୟା ନାମେ ହୋଇଥିଲି ଜାତ। ଆଉ ଏ କଳି ଯୁଗରେ ମୋ ପରି ଗୋଟେ ମହିଳା ନ ରହିବା ମାନ ସମ୍ମାନ।
ତୋର ରହିବ ସମ୍ମାନ ମୋହର ଯୁଗରେ।
କିଏ ତମେ? ତମର ପରିଚୟ?
ରଥି ନୁହେଁ, ମହାରଥୀ ଯୁଗପତି କଳି।
କଳି ଦେବତା, ହେଲେ ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
କହିବି ମୋହିନୀ, ମାନିଲେ ମୋହର ନିର୍ଦ୍ଦେଶ, ତୁ ମୋ ଯୁଗରେ ରହିବୁ ଆନନ୍ଦେ।
କଳି ଦେବତା,
ନଚେତ୍ ମୁଁ ତୋତେ ସଜାଇ ଦେବି ଗୋଟାଏ କଳଙ୍କ କନ୍ୟା।
ଆଦେଶ କରନ୍ତୁ କଳି ଦେବତା, ଆଦେଶ କରନ୍ତୁ କଳି ଦେବତା। ମୁଁ ଯେତେବେଳେ ସମସ୍ତ ପ୍ରସ୍ତାବ ରାଜି ଅଛି, ଆଦେଶ କରନ୍ତୁ କଳି ଦେବତା।
ମୋହିନୀ, କାଳ ଖେଳ ହୋଇବ ମଣ୍ଡଳ, ନ ରଖିବୁ କାର ମେଳରେ, ନ ରଖିବୁ କାର। ଛାଡ଼ିବ ଚିତ୍କାର ମର୍ତ୍ତ୍ୟର ନର, କାନ୍ଦିବେ ହୋଇ କୂଳରେ, କାନ୍ଦିବେ ହୋଇ। କଳିଗଳ ଏଠି ହୋଇବ ପ୍ରବଳ, ଭାଇ ଭାଇ ମଧ୍ୟେ ହେବ ଗଣ୍ଡଗୋଳ, ଭାଇ ଭାଇ ମଧ୍ୟେ ହେବ। ଛିନ୍ନ କରିଦବ ମଧୁର ମମତା, ବ୍ରଜକ ହେ ପାଦ ଧରରେ, ବ୍ରଜକ ହେ ପାଦ ଧରରେ।
ତେବେ ଠିକ ଅଛି କଳି ଦେବତା, ଆପଣଙ୍କର ଆଦେଶ ମାନି ମୁଁ କରିବି ପାଳନ। ବର୍ତ୍ତମାନ ତ କୁହନ୍ତୁ କଳି ଦେବତା, ବର୍ତ୍ତମାନ ମତେ କାହା ପାଖକୁ ଯିବାକୁ ପଡିବ?
ସେ କପଟି ନାରାୟଣ ସହିତ ମୋର ବାଜି ଅଛି ବାଜି। ଏ ଦୁନିଆ ଦଣ୍ଡରେ ଯେ ଧରିବ ନାରାୟଣ ନାମ, କଳେ ବଳେ କୌଶଳରେ ତୋ ତାକୁ ଟାଣି ଆଣିବୁ ମୋ କଳୁଷିତ ପଥକୁ, ଆଉ ତାକୁ ସଜାଇ ଦେବୁ ଗୋଟାଏ କଳଙ୍କ ମଣିଷ।
କଳି ଦେବତା, ମାନି ତୁମ୍ଭର ଆଦେଶ ଧରି ବୁଲିବି ମୋହିନୀ ବେଶ ହୋଇବେ ମର୍ତ୍ତ୍ୟର ମାନବେ, ବେଶ ହୋଇବେ ମର୍ତ୍ତ୍ୟର ମାନବେ, ଦେଖି ମୋର ମାୟା। ଆହେ ମାନି ତୁମ୍ଭ ଗିର ଯିବି ମର୍ତ୍ତ୍ୟପୁର ରୂପ ସନ୍ଦେଶରେ ହୋଇବେ।
ମୋହିନୀ, ଲୁଚି ଛପି ରହିବୁ ଗୋପନେ, ମୁଁ ଡାକିଲା ମାତ୍ରକେ ପହଞ୍ଚିବୁ ମୋହର ନିକଟେ।
କଳି ଦେବତା,
ଏ ସକଳ ଜନତା ଧରିଲେ ନାରାୟଣ ନାମ, ତାକୁ ସଜାଇ ଦେବା ଗୋଟାଏ କଳଙ୍କ ମଣିଷ। କାରଣ ମୋ ରଥି ନୁହେଁ ଲୋ, ମହାରଥ ଯୁଗପତି କଳି।
ମୋହିନୀ, ମୋହିନୀ ମା ଏ କଳି ଯୁଗରେ ମୁଁ ସାଜିଛି ଗୋଟାଏ କାନେ। ହଁ, ଆଜିଠାରୁ ମତେ ନୂଆ ଖେଳ ମଚ ନେବାକୁ ପଡ଼ିବ। ଆଉ ତା ନହେଲେ ମୁଁ ସାଜିବେ କଳି ଯୁଗ ଗୋଟେ କଳଙ୍କ। ଆଉ ଏ ମର୍ତ୍ତ୍ୟର ମାନବ ଚିତ୍କାର କରି କହିବେ, କଳି ଯୁଗ ତତେ ଦୁରୁ ଜୁହାର।
କଳିଯୁଗ ତତେ ଦୂର ଜୁହାର, କଳିଯୁଗ ତତେ ଦୂର ଜୁହାର, କଳିଯୁଗ ତତେ ଦୂର ଜୁହାର, କଳିଯୁଗ ତତେ ଦୂର ଜୁହାର, କଳିଯୁଗ ତତେ ଦୂର ଜୁହାର।